ଚ୍ୟାନେଲ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଭୀମକୁଣ୍ଡ ଆସି ପହଞ୍ଚିଛୁ। ଫଟୋ ସୁଟ୍ ଚାଲିଛି। ଇଏ ହେଲା ବାଇକ।
ପୁରା ଜିରୋ, ହଁ, ଜିରୋ କରିଛ। କେତେ?
କହିଲେ। ହ୍ୟାଲୋ ଗାଇସ୍, ଦେଖିପାରୁଛନ୍ତି ଭୀମକୁଣ୍ଡ ବର୍ତ୍ତମାନ ପହଞ୍ଚିଯାଇଛୁ। ଗେଟ୍ଟି ପହଞ୍ଚିଯାଇଛୁ। ଏଇନା ଯିବୁ ଭୀମକୁଣ୍ଡ ଭ୍ୟୁ ଦେଖିବେ।
ଡଲବି ସ୍ପିକର ଲଗେଇଛି ତ।
ଭୀମକୁଣ୍ଡର ଭ୍ୟୁ ଦେଖନ୍ତୁ। ପଥର ନଈ ବଢ଼ିରେ ଟୋଟାଲ ଏଇଟା ଫୁଲ୍ ହେଇଯାଏ ନାଇଁ କି ବେ? ହେଁ, ଇଏ ପାଗଳା ହେଇଗଲେଣି। ମୁଁ ଭିଡ଼ିଓ ନଈ ବଢ଼ିବ ଯେତେବେଳେ ଟୋଟାଲ ଏଇଟା ପ୍ୟାକ୍ ହେଇଯାଏ। କାଳି ଭାଇ କହିବା ଅନୁସାରେ ଭୀମ ଏଇଠି ଚାଲି କୋଉ ସିଧା ଟିକେ କହିଦିଅନ୍ତୁ। କୋଉ ସିଧା?
ହେଇ ଗଛ ତଳେ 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 ଦେଇକି ସେ ଯୋଉ ଇଏଟା ଦେଖୁନ, ସେଠି ଟିକେ ଖାଲ।
ଆଚ୍ଛା, ତାଙ୍କ କହିବା ଅନୁସାରେ ମାନେ ସେଇ କୁଲଚି ନଟି ଦେଇକିନା ଭୀମ ଯାଇକିନା ଏଇଠି କ'ଣ ଗାଧେଇଥିଲେ ନା କ'ଣ କରୁଥିଲେ ଗୋଟେ। ଆଉ ବର୍ତ୍ତମାନ ଭୀମକୁଣ୍ଡର ଭ୍ୟୁ ଦେଖିପାରୁଥିବେ।
ମୋ ମୁହଁ ଟିକେ ଦେଖିଦେ, ମୋ ମୁହଁଟା ଟିକେ ଦେଖାଯାଉଛି ନା?
କ୍ଲିୟର ଦେଖାଯାଉଛି। ଭିଡ଼ିଓ ନା ଫଟୋ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭୀମକୁଣ୍ଡରେ। ଆମର ମହନ୍ତ ରାଇଡର ସବୁ ପିଲା ଆମର ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ।
ଦୂରନ୍ତରେ ସେପଟେ ହେଲା ଭୀମକୁଣ୍ଡ ଅଛି, ସେଇଟା ଭୀମ ଗାଧେଇଥିଲେ ତ ସେଥିପାଇଁ ଭୀମକୁଣ୍ଡ କୁହାଯାଏ।
ମୋର କିଏ ମାରିବ ଫଟୋ? ବାସ୍, ମୋର ମାର, ମୋର ମାର, ଫଟୋ ମାର।
ଏ ବଢିଆ ତ dual video. Hello guys, welcome to my channel. ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ଭୀମକୁଣ୍ଡ ଆସି ପହଞ୍ଚିଛୁ। ଫଟୋ ସୁଟ୍ ଚାଲିଛି। ଇଏ ହେଲା ବାଇଗଣ ଭାଇ, ହାଇ କହ। ଇଏ ଭାଇ ଆଇଫୋନ୍।
ପ୍ୟାକିଂ ମାରିବ।
ଉଠାଅ, ଏଇ ଦୁଇଟା ବ୍ଲକ୍ କରିବ ହେଲା, ଗୋଟେଟା ଭୀମକୁଣ୍ଡ।
ଏଇ କଳା ସ୍ଥାନ ଗୁଡ଼ିକୁ ଦେଖିପାରୁଛନ୍ତି। ସେପଟେ ହେଲା ଭୀମକୁଣ୍ଡ ଅଛି। ସେପଟେ ଭୀମ ଯେଉଁ ଗାଧେଇକି ଆସିଲେ, ଏଇ ଯେଉଁ କଳା ଯେଉଁ କାଳିଆ ପଡ଼ି ଯେଉଁ ରାସ୍ତାରେ ସେଇ ବାଟ ଦେଇ ଆସିଥିଲେ ଯେହେତୁ, ସେଇଥିପାଇଁ ଏଇ
ଅଛି, ଭୀମର ପାଦ ଚିହ୍ନ ବି ଅଛି, ଦେଖି।
ପାଦ ଚିହ୍ନ ବି ଅଛି। ଯାଇକିନା କେବେ ଆସିଲେ ଦେଖିବେ। ସେଇ ରାସ୍ତା ଦେଇ ଆସିଥିଲେ ଯେହେତୁ ଭୀମଙ୍କ ମୂର୍ତ୍ତି ସେଇଠି ଅଛି, ସେଇ ବାଟ ଦେଇ ଆସିଥିବାରୁ ସେ ଏ ପଥର ଗୁଡ଼ିକ କଳା ପଡ଼ିଛି। ଆଉ ସବୁ ପଥର ହ୍ୱାଇଟ୍ ହ୍ୱାଇଟ୍, ସବୁ ହ୍ୱାଇଟ୍, କିନ୍ତୁ ଏଇ ପଥର ଗୁଡ଼ିକ ବ୍ଲାକ୍ରେ ଅଛି। ଆଉ।